Hello friends, welcome to my channel. ମୁଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ EPFO UAN ପୋର୍ଟାଲର ଆକ୍ଟିଭେସନ୍ କେମିତି କରାଯାଏ ସେ ବିଷୟରେ ଜାଣିବା, ତାପରେ ରିସେଟ୍ ପାସୱାର୍ଡ଼ ଜାଣିବା ଏବଂ ପାସୱାର୍ଡ଼ ଲଗ୍ଇନ୍ କରି ପୋର୍ଟାଲ ଖୋଲି ଦେଖିବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଥର ପରି ଗୋଟେ ଛୋଟ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓ ସବୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଡେସ୍କ୍ରିପସନ୍ ଥିବା ଲିଙ୍କକୁ ଗଲା ପରେ ଆପଣ ଏହି ପୋର୍ଟାଲକୁ ପହଞ୍ଚିବେ। ସେଠି ଦେଖନ୍ତୁ, ତଳେ ଲେଖା ହେଇଛି ଆକ୍ଟିଭେସନ୍ UAN, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଣ୍ଟ୍ରି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର UAN number entry କରିନେବେ। ଆମେ UAN number entry କରିନେଉଛେ। ତାପରେ ଆପଣଙ୍କ ନାମ ଏଣ୍ଟ୍ରି କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ତାପରେ କ୍ୟାପଚା ଏଣ୍ଟର କରିବେ। ତାପରେ ଗେଟ୍ ଅଥେଣ୍ଟିକେସନ୍ ପିନ୍। ଦେଖନ୍ତୁ, ଗେଟ୍ ଅଥେଣ୍ଟିକେସନ୍ ପିନ୍ କଲାବେଳେ ଆମ କିଛି ରଙ୍ଗ ବତେଇଲା, ତେଣୁକରି ଆମେ ଚେକ୍ କରିନେବା କେଉଁଟା ଭୁଲ ଅଛି। ନାମ ଭୁଲ ଥିଲା। ପୁଣି ଆଉ ଥରେ ଆମେ କ୍ୟାପଚା ଏଣ୍ଟର କରିବା। ପୁଣି ଗେଟ୍ ଅଥେଣ୍ଟିକେସନ୍ ପିନ୍, ପୁଣି ଦେଖନ୍ତୁ ଭୁଲ ବାହାରୁଛି। ତେଣୁକରି ଆମେ କେଉଁ ଜିନିଷଟା ଭୁଲ ହେଇଛି ସେଟା ଆଗ ଚେକ୍ କରିବା, ତାପରେ ଆମେ ଏଣ୍ଟ୍ରି କରିବା। କ୍ୟାପଚା ଏଣ୍ଟର କଲା ପରେ ଦେଖନ୍ତୁ, ଠିକ୍ ଆସିଲା। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। OTPକି ଏଣ୍ଟର କରିନେବା। OTP ଆସିବା ପାଇଁ ଲେଟ୍ ହେଉଛି। OTP ଆସିଯାଇଛି, OTP enter କରିଦେବା। ତାପରେ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ OTPରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆପଣଙ୍କର UAN activate ହେଇଗଲା ଏବଂ ଗୋଟେ ପାସୱାର୍ଡ଼ ଆପଣଙ୍କ ମୋବାଇଲକି ପହଞ୍ଚିଗଲା। ତାପରେ ଆପଣ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଆପଣ ସେ ପାସୱାର୍ଡ଼ରେ ଲଗ୍ଇନ୍ କରିବେ ନାହିଁ, କାହିଁକିନା ସେ ପାସୱାର୍ଡ଼ଟା ଏତେ କ୍ରିଟିକାଲ୍ ଥାଉଛି କି ଆପଣ ଏଣ୍ଟ୍ରି କରିବାକୁ ଅସୁବିଧା ହେବ। ଫରଗେଟ୍ ପାସୱାର୍ଡ଼, ଆପଣ UAN number ଦେବେ, କ୍ୟାପଚା ଏଣ୍ଟର କରିବେ, ତାପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ଆପଣ ରେଜିଷ୍ଟର ମୋବାଇଲ କି ଗୋଟେ OTP ଆସିବ, OTPଟାକୁ ଏଣ୍ଟର କରିନେବେ। ଚାଲନ୍ତୁ, ଏଣ୍ଟର କରିନେବା। OTPଟା ଆସିନି ବର୍ତ୍ତମାନ। OTP enter ହେଇଗଲା। ତ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଆପଣ ନୂଆ ପାସୱାର୍ଡ଼ ରିସେଟ୍ ପାଇଁ ମାଗୁଛି। ଆପଣଙ୍କର ଇଚ୍ଛା ହିସାବରେ ଆପଣଙ୍କର ନିଜର ପାସୱାର୍ଡ଼ ଏଣ୍ଟ୍ରି କରିବେ। ତାପରେ ରି ପାସୱାର୍ଡ଼ ଏଣ୍ଟର କରିବେ, ସେମ୍ ପାସୱାର୍ଡ଼କୁ ସବମିଟ୍ ବଟନ୍ କ୍ଲିକ୍ କରିବେ। ଆପଣଙ୍କର ନୂଆ ପାସୱାର୍ଡ଼ ରିସେଟ୍ ହେଇଗଲା। ତାପରେ ଆପଣ କ୍ଲିକ୍ here two ଲଗ୍ଇନ୍ରେ କ୍ଲିକ୍ କରିକିନା ତାପରେ ମେନ୍ ପେଜ୍କୁ ଯିବେ। ଏଠି କ୍ଲିକ୍ ହିୟର୍କୁ ଲଗ୍ଇନ୍ କରିବା। ତାପରେ ମେନ୍ ପେଜ୍କୁ ଆସିବ। ମେନ୍ ପେଜ୍ରେ ଆପଣଙ୍କର UAN number ଦେବେ। UAN number ଦେଲା ପରେ ନୂଆ ପାସୱାର୍ଡ଼ ଯେଉଁଟା ଆପଣ ରିସେଟ୍ ନିଜେ କଲେ, ସେଇ ପାସୱାର୍ଡ଼ଟି ଏଣ୍ଟର କରିବେ। ତାପରେ କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର ପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ UAN portal ଖୋଲିଗଲା, ଲଗ୍ଇନ୍ ହେଇଗଲା। ଦେଖିଲେ ତ ଆପଣମାନେ, UAN ପୋର୍ଟାଲକୁ ଲଗ୍ଇନ୍ କରିବା ଏବଂ ଆକ୍ଟିଭେସନ୍ କରିବା କେତେ ସହଜ ଅଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଏଠି ସମାପ୍ତ ହେଲା। ରହୁଛି, ନମସ୍କାର। ପୁଣି ଭେଟ ହେବ ପୁଣି ଏକ ନୂଆ ଭିଡ଼ିଓ ସହିତ, ପୁଣି କିଛି ନୂଆ ଟପିକ୍ ଉପରେ। ଧନ୍ୟବାଦ।